ମୁହାଣରେ ମେରାଇନ୍ ପୋଲିସର ପାଟ୍ରୋଲିଂ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଅରଖକୁଦା ମେରାଇନ୍ ଥାନାର ଏକ ଟିମ୍। ଆଇଆଇସି ସସ୍ମିତା ବେହେରାଙ୍କ ନେତୃତ୍ୱରେ ଦିନ ରାତି ଏକ କରି ସୀମାରେ ପାଟ୍ରୋଲିଂ ଜାରି ରହିଛି। ଯଦି ଅନୁପ୍ରବେଶକାରୀ ଚିହ୍ନଟ ହୁଅନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ସୀମା ଦେଇ ବାଂଲାଦେଶୀ ମାଡ଼ି ଆସୁଛନ୍ତି, ପୁରାପୁରି ନଜର ମଧ୍ୟ ରଖାଯାଉଛି। ବିଶେଷ କରିକି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ପାଟ୍ରୋଲିଂକୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଇଛି, ଉପକୂଳବର୍ତ୍ତୀ ଅଞ୍ଚଳକୁ ପୁରା ଫୋକସ୍ କରାଯାଇଛି। ଯେତେବେଳେ ଦେଖନ୍ତୁ ବିଭିନ୍ନ ସ୍ଥାନରେ ବାଂଲାଦେଶରେ ଯେଉଁ ଅସ୍ଥିରତା ଦେଖିବାକୁ ମିଳିଛି ଏବଂ ସମୁଦ୍ର ଉପକୂଳରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ପୁରାପୁରି ନଜର ରଖାଯାଇଛି ସ୍ଥିତି ଉପରେ। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂକୁ ଜୋରଦାର ମଧ୍ୟ କରାଯାଇଛି। ଇଏ ଦୃଶ୍ୟ ଦେଖୁଛନ୍ତି, ଚିଲିକା ମୁହାଣରେ କୋଉଭଳି ଭାବରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ପୁରୀ ସମୁଦ୍ର ତଟବର୍ତ୍ତୀ ଚିଲିକା ମୁହାଣରେ ମେରାଇନ୍ ପୋଲିସ ପକ୍ଷରୁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏକ ଟିମ୍ ମଧ୍ୟ ପୁରାପୁରି ନଜର ରଖିଛନ୍ତି। ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଯେହେତୁ ବାଂଲାଦେଶୀ ଅଧିକ ମାତ୍ରାରେ ଆସିବାର ସମ୍ଭାବନା ରହିଛି, କାହିଁକିନା ବାଂଲାଦେଶରେ କିଛି ସ୍ଥିତି ଠିକ୍ ନାହିଁ ଏବଂ ଏହାରି ଭିତରେ ପୁରା ନଜର ରଖିଛନ୍ତି। ବାଂଲାଦେଶକୁ ଯଦି ଚିହ୍ନଟ କରାଯିବ ସେଠି ଆକ୍ସନ ନିଆଯିବ। ପାଟ୍ରୋଲିଂ ବୋଟ୍ର ଘନ ଘନ ପଇଁତରା, ମେରାଇନ୍ ପୋଲିସର କିଭଳି କଡ଼ା ପ୍ରହରା ଏବଂ ତାର ଦୃଶ୍ୟ ମଧ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖାଉଛି। ଏବଂ ପୁରୀ ଉପକୂଳରେ ଏକଦମ ହାଇ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖୁଛନ୍ତି ଯେତେବେଳେ ପୁରା ମେରାଇନ୍ ଥାନାର ଏକ ଟିମ୍ କିଭଳି ଭାବରେ ପୁରା ପଇଁତରା ମାରୁଛନ୍ତି। ଯଦି କିଛି ସନ୍ଦିଗ୍ଧ ସାମ୍ନାକୁ ଆସୁଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ପୁରା ଟିମ୍ ମଧ୍ୟ ଏକଦମ ନଜର ମଧ୍ୟ ରଖିଛନ୍ତି ଏବଂ ଯେଉଁମାନେ ସନ୍ଦିଗ୍ଧ, ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ସେମାନଙ୍କ ଉପରେ ମଧ୍ୟ ନଜର ମଧ୍ୟ ରଖାଯାଉଛି। ତ ବାଂଲାଦେଶ ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଯେଉଁ 480 କିଲୋମିଟର ରହିଛି କୋଷ୍ଟାଲ ଲାଇନ୍ ମଧ୍ୟରୁ ବିଭିନ୍ନ ସ୍ଥାନରେ ଯେଉଁ ସୁଦୀର୍ଘ ଉପକୂଳ ରହିଛି ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଏବଂ ୟାରି ଭିତରେ ଚିଲିକା ମୁହାଣରେ ମଧ୍ୟ ଆପଣ ଦେଖନ୍ତୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ କେମିତି ଚାଲିଛି ପାଟ୍ରୋଲିଂ, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଲାଇଭ୍। ଅକ୍ଷୟ, ଯେତେବେଳେ ବାଂଲାଦେଶ ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ହାଇ ଆଲର୍ଟରେ ରଖାଯାଇଛି, ତ କିଭଳି ଭାବରେ ପୁରୀ ଉପକୂଳରେ କେମିତି ଚାଲିଛି ପାଟ୍ରୋଲିଂ, ବିଶେଷ କରିକି ଚିଲିକା ମୁହାଣରେ ମେରାଇନ୍ ପୋଲିସ ପକ୍ଷରୁ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଗୋଟିଏ ପଟେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିନ୍ତା ବଢ଼ାଇଛି ଏ ସରକାରଙ୍କର। ତେଣୁ ସେ ନେଇ ମଧ୍ୟ ଯଦି କହିବା, ପୁରୀର ଯେଉଁ ଚାରୋଟି ମେରାଇନ୍ ଥାନା ରହିଛି, ମେରାଇନ୍ ଥାନା ଅଞ୍ଚଳରେ ପେଟ୍ରୋଲିଂ କରାଯାଉଛି। ଅରଖକୁଦା ହଉ, ପେଣ୍ଠକଟା ହଉ ବା ବିଶେଷ ଭାବରେ ଯଦି କହିବା ତେବେ ଚନ୍ଦ୍ରଭାଗା ବିଚ୍ ହଉ, ଏବଂ ତାକୁ ନେଇ ସେମାନେ ପେଟ୍ରୋଲିଂ କରୁଛନ୍ତି। କିନ୍ତୁ ଏପଟେ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ଆମେ ଅଛୁ ବ୍ଲୁ ଫ୍ଲାଗ ବିଚ୍, ଯେଉଁ ପଛପଟେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ପାଞ୍ଚଟି ଜାହାଜ ଲାଗିଛି। ଅର୍ଥାତ୍ ଏଇ ଯେଉଁ ପାଞ୍ଚଟି ଜାହାଜ ଆସି ରହିଛି ଏବଂ ସେମାନେ ସ୍ୱତନ୍ତ୍ର ଭାବରେ ଯେହେତୁ ନୌସେନା ଦିବସ ରହିଛି ଡିସେମ୍ବର 4 ତାରିଖରେ ଏବଂ ବିଶେଷ ଭାବରେ ତାହାକୁ ନେଇକରି ଆଜି ଯିଏ ନୌସେନାର ଯିଏ ମୁଖ୍ୟ ରହିଛନ୍ତି ଆଡମିରାଲ ଦିନେଶ କେ ତ୍ରିପାଠୀ, ସେ ଆସି ମଧ୍ୟ ସମୀକ୍ଷା କରୁଛନ୍ତି। ସେ ପୁରୀରେ ପହଞ୍ଚିଛନ୍ତି ହେଲିପ୍ୟାଡ୍ରେ ଏବଂ ଏ ବ୍ଲୁ ଫ୍ଲାଗ ବିଚ୍ ଆସିବେ। ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା ରହିଛି, ଅନ୍ୟପଟେ ନୌସେନା ଦିବସ ରହିଛି। ତେଣୁ ଏଇ ଯେଉଁ ଜାହାଜ ଆସିକି 2-3 ଦିନ ଧରି ଏଠି ପଇଁତରା ମାରୁଥିଲା, ଏବେ ପ୍ରାୟ ଜାହାଜ ସଂଖ୍ୟା ପ୍ରାୟ ପାଞ୍ଚଟି ହେଇସାରିଛି ଏବଂ ଛୋଟ ଛୋଟ ପେଟ୍ରୋଲିଂ ବୋଟ୍ ମଧ୍ୟ ରହିଛି, ତା ସହିତ ମଧ୍ୟ ପଇଁତରା ମାରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଗୋଟିଏ ପଟେ ନୌସେନା ଦିବସ ଅବସରରେ ଏବଂ ତା ସହିତ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନେଇକରି ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ଜୋନ୍ରେ ପୁରୀକୁ ରଖାଯାଇଛି। ଏବଂ ଖାଲି ଏତିକି ନୁହେଁ, ପୁରୀ କୋଷ୍ଟାଲ ଅଞ୍ଚଳ ଯଦି କହିବା 60 କିଲୋମିଟର ଅଧିକ ଉପକୂଳ ତାର ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳ ଭିତରେ ରହିଛି। ଏବଂ ଏହାର ମଧ୍ୟ ଯଦି କହିବା, ଯେବେ ଆଡମିରାଲ ଦିନେଶ କେ ତ୍ରିପାଠୀ ଆସୁଛନ୍ତି, ସେ ମଧ୍ୟ ଏହାର ସମୀକ୍ଷା କରିବେ। ଗୋଟିଏ ପଟେ ନୌସେନା ଦିବସ, ଯାହା ସୂଚନା ମିଳୁଛି କି ପ୍ରତିବର୍ଷ ବମ୍ବେ ଏବଂ ବିଭିନ୍ନ ଜାଗାରେ ଯେଉଁଠି ସମୁଦ୍ର ରହିଛି ସେ ଜାଗାରେ ନୌସେନା ଦିବସ ପାଳନ କରାଯାଏ। କିନ୍ତୁ ଚଳିତ ଥର ଏହି ଦିବସକୁ ପୁରୀ ବେଳାଭୂମିରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ରାଷ୍ଟ୍ରପତି ମଧ୍ୟ ଏହି ଜାଗାରେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ଏହି ନୌସେନା ଦିବସ ପାଳନ ମୁଖ୍ୟ ହେଉଛି କି ସେମାନେ ଯେକୌଣସି ସମୟରେ ଯଦି ଯୁଦ୍ଧର ସମ୍ଭାବନା ରହିଥାଏ ତେବେ ସେମାନେ ମଧ୍ୟ ଏହା ତାଙ୍କର ଏକ ମକ୍ ଡ୍ରିଲ୍, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବେ। ଅର୍ଥାତ୍ ଉତ୍ତର ଦକ୍ଷିଣ ଦିଗରୁ ଆରମ୍ଭ କରି ପୂର୍ବାଞ୍ଚଳ ସବୁ ଦିଗରେ ସେମାନେ କିଭଳି ଭାବେ ସଜାଗ ରହିବେ ସେ ନେଇ ଏହି ପ୍ରସ୍ତୁତି ହେଉଛି। କାରଣ ଯେହେତୁ ଏହି ସମୟରେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି ଦେଶରେ ଏବଂ ତା ସହିତ ବାଂଲାଦେଶକୁ ନେଇକରି ମଧ୍ୟ ଯେଉଁଭଳି ଭାବରେ କୋଷ୍ଟାଲରେ ଚିନ୍ତା ବଢ଼ିଛି, ଖାଲି ଓଡ଼ିଶା ଉପକୂଳ ନୁହେଁ, ବିଭିନ୍ନ ଦେଶର ଯେଉଁ ଉପକୂଳ ଗୁଡ଼ିକ ବାଂଲାଦେଶ ସହିତ ସଂଶ୍ଳିଷ୍ଟ ରହିଛି ସେଗୁଡ଼ିକ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ଯେହେତୁ ପୁରୀରେ ଏଇ ବୋଟ୍ ଗୁଡ଼ିକ ଲାଗିଛି, ଏଇ ବୋଟ୍ ଗୁଡ଼ିକ ମଧ୍ୟ ଦେଖିବା ପାଇଁ ମଧ୍ୟ ବେଶ ଭିଡ଼ ଜମୁଛି। ଏବଂ ସେପଟେ ନାଭାଲର ଚିଫ୍ ଆଉ କିଛି ସମୟ ଭିତରେ ଏଇ ଜାଗାରେ ପହଞ୍ଚିବେ ଏବଂ ନାଭାଲ ଅଧିକାରୀମାନେ ମଧ୍ୟ ଅଛନ୍ତି। ଯଦି କହିବା ପ୍ରାୟ 10 ଦିନ ଧରି ଏଇଭଳି ଭାବରେ ଗୋଟିଏ, ଦୁଇଟି, ତିନୋଟି, ଏଭଳି ଭାବରେ ଆଜି ଦେଖିବାକୁ ଗଲେ 5ଟି ବୋଟ୍ ପୁରା କୂଳ ପାଖରେ ଅଛି। ଅର୍ଥାତ୍ ସମୁଦ୍ର କୂଳର ପ୍ରାୟ 1 କିଲୋମିଟର ଭିତରେ ଏ ସମ୍ପୂର୍ଣ୍ଣ 5ଟି ଜାହାଜ ରହିଛି, 3ଟି ପେଟ୍ରୋଲିଂ ବୋଟ୍ ରହିଛି। ସେମାନେ ଘନ ଘନ ପଇଁତରା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସରେ। କାରଣ ଇଏ ହେଉଛି ସେଇ ଜାହାଜ ଗୁଡ଼ିକ ଯେଉଁଗୁଡ଼ିକ କି ସମୁଦ୍ର ଭିତରେ ପେଟ୍ରୋଲିଂ ମଧ୍ୟ କରନ୍ତି ଏବଂ ସେମାନେ ମଧ୍ୟ ଏହାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରନ୍ତି। ସେମାନଙ୍କ ପାଖରେ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ରହିଛି, ରାଡାର ରହିଛି ଏବଂ ତା ସହ ସେମାନଙ୍କ ପାଖରେ ଅନେକ ସରଞ୍ଜାମ ମଧ୍ୟ ରହିଛି, ଯେଉଁମାନେ କି ସେମାନେ ଡିଟେକ୍ଟ କରିପାରିବେ କି କେଉଁମାନେ କେଉଁ ପଟେ ପ୍ରବେଶ କଲେ। କାରଣ ଏଇ ଜାହାଜର ପରିଧି ଯଦି କହିବା, ତାଙ୍କ ରାଡିୟସ୍ ଏତେ ମାତ୍ରା ରହିଛି, ପ୍ରାୟ 10ରୁ 15 କିଲୋମିଟର ରାଡିୟସ୍ ଭିତରେ ସେମାନେ ଅନୁପ୍ରବେଶକାରୀଙ୍କୁ ମଧ୍ୟ ଚିହ୍ନଟ କରିପାରିବେ। ତେଣୁ ଗୋଟିଏ ପଟେ ତାର ମଧ୍ୟ ଏଠି ସେମାନେ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଗୋଟିଏ ପଟେ ନୌସେନା ଦିବସ ଅଛି ଏବଂ ଅନ୍ୟପଟେ ଯଦି କହିବା ତେବେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବ୍ୟବସ୍ଥା ରହିଛି। ଦୁଇଟିକୁ ନେଇକରି ପୁରୀ ବର୍ତ୍ତମାନ ପୁରା ସଜାଗ ରହିଛି ଏବଂ ସକାଳୁ ସକାଳୁ ମଧ୍ୟ କୋଷ୍ଟଗାର୍ଡ ପକ୍ଷରୁ ମଧ୍ୟ ଏ ନେଇ ମଧ୍ୟ ପଇଁତରା ମରା ଚାଲିଛି, ସେମାନେ ମଧ୍ୟ ଏହାର ଅନୁଧ୍ୟାନ କରୁଛନ୍ତି। ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଯଦି କହିବା ଯେ ପୁରୀ ବେଳାଭୂମିରେ ଏଇ ବୋଟ୍ ଗୁଡ଼ିକ ଲାଗିବା ପରେ ଗୋଟିଏ ପଟେ ସଚେତନତା ମଧ୍ୟ ବୃଦ୍ଧି ପାଇଛି, ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ଦେଖିବାକୁ ମିଳୁଛି। କାରଣ ଆପଣ ଦେଖିପାରୁଥିବେ ଅନେକ ଲୋକମାନେ ମଧ୍ୟ ଏଠି ପହଞ୍ଚୁଛନ୍ତି ସେମାନେ ଏହି ସ୍ଥିତିର ଅନୁଧ୍ୟାନ କରିବା ପାଇଁ। ଏବଂ ତା ସହିତ ଏଇ ବେଳାଭୂମିରେ ଆପଣ ଦେଖିପାରୁଥିବେ ଯେଉଁ 5ଟି ବୋଟ୍ ଲାଗିଛି, ତ ନିଶ୍ଚିତ ଭାବେ ଏହାକୁ ନେଇକି ମଧ୍ୟ ଯେଉଁ
ଆମେ ମଧ୍ୟ ଦେଖିପାରୁଛୁ ଅକ୍ଷୟ, ଯେତେବେଳେ ଅସ୍ଥିର ହୋଇପଡ଼ିଛି ବାଂଲାଦେଶ, ଆଲର୍ଟରେ ରହିଛି ଓଡ଼ିଶା। ସମୁଦ୍ରରେ କଡ଼ା ପହରା ଦିଆଯାଉଛି, ପାଟ୍ରୋଲିଂ ବୋଟ୍ର ଘନ ଘନ ପଇଁତରା ଏବଂ ତନାଘନା ପଚରାଉଚରା ମଧ୍ୟ କରାଯାଉଛି। ଯେତେବେଳେ ଜଳପଥରେ ସନ୍ଦିଗ୍ଧଙ୍କ ଗତିବିଧି, ଅନୁପ୍ରବେଶ ଉଦ୍ୟମ ଉପରେ ମଧ୍ୟ ତଟରକ୍ଷୀ ବାହିନୀ ଏବଂ ମେରାଇନ୍ ପୋଲିସ ମଧ୍ୟ ନଜର ରଖିଛନ୍ତି, କାହିଁକିନା ବାଂଲାଦେଶରେ ଯେଉଁଭଳି ରାଜନୈତିକ ହିଂସା ଲାଗି ରହିଛି ଏବଂ ଭାରତ ଭିତରକୁ ଅବୈଧ ଅନୁପ୍ରବେଶ ମଧ୍ୟ ବଢ଼ିପାରେ, ସେଥିପାଇଁ ମଧ୍ୟ ପୁରା ନଜର ରଖାଯାଇଛି, କାହିଁକିନା ସେମାନଙ୍କ ପାଇଁ ପଶ୍ଚିମବଙ୍ଗ ପରେ ସବୁଠୁ ସହଜ ଟାର୍ଗେଟ ହେଉଛି ଓଡ଼ିଶା। ଅନ୍ୟପଟେ ଆମ ପୋଲିସ ମଧ୍ୟ ପୁରାପୁରି ପହରା ଦେଉଛି।